ମାନସ, ତମକୁ କଲ୍ କରିଥାନ୍ତି, ସାହସ ହେଲାନି। ତମେ ମୋତେ ଭୁଲିଯାଅ। ଆମେ ଦି ଜଣ ଏକାଠି ହେବା ଏକଥା ବୋଧେ ଈଶ୍ୱର ଚାହାନ୍ତିନି। କ୍ଷମା କରିଦେବ ମୋତେ। ହଁ, ଶେଷରେ ଏତିକି କହିବି, ତମେ ଦେଇଥିବା 1.5 ଲକ୍ଷ ଟଙ୍କା ଯେତେ ଶୀଘ୍ର ସମ୍ଭବ ଫେରେଇଦେବି। ଭୁଲ ବୁଝିବନି, ରହୁଛି।
ଶିଲା, ଶିଲା,
ହଁ।
କ'ଣ କହିଥିଲି? କଲ୍ ଆସିବ ବୋଲି କହିଥିଲି ନା? ଦେଖ,
ଓ, ମୁର୍ଗା ତାହେଲେ ଫୋନ୍ କଲା।
ଉଠାଅ। ଶୁଣ, କ'ଣ କହିବାର ଅଛି ତମେ ତ ଜାଣିଛ। ବାସ୍ ପୁରା ଇମୋସନାଲ ହେଇଯାଅ, କାନ୍ଦି ପକାଅ ତା ସାମ୍ନାରେ। ଉଠା।
କୁହ ମାନସ।
ନୀତା, ଏମିତି ମେସେଜ ପଠେଇଲ ଯେ ବାପାଙ୍କ ଷ୍ଟେଣ୍ଟ ତ ଲାଗି ସାରିଥିବ, ଆଉ କାହିଁ ବ୍ୟସ୍ତ ହେଉଛ?
ମୁଁ ଏବେ ହସ୍ପିଟାଲ ବାହାରେ ଅଛି। ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଲା କହୁନ?
କ'ଣ କହିବି? ବାବାଙ୍କୁ ଷ୍ଟେଣ୍ଟ ଲଗେଇବା ପାଇଁ ଡକ୍ଟର ଓଟି ଭିତରକୁ ନେଲେ, ଆଉ କିଛି ସମୟ ପରେ ବାହାରକୁ ଆସିକି କହୁଛନ୍ତି ବାବାଙ୍କର ଓପନ୍ ହାର୍ଟ ସର୍ଜରୀ ଦରକାର, ଆଉ ଏଥିପାଇଁକି 10ରୁ 12 ଲକ୍ଷ ଟଙ୍କା ଦରକାର। ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି।
ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଆଚ୍ଛା, ମୋତେ କହିଲେ ଏବେ ତୁମେ କେତେ ଆରେଞ୍ଜ କରିପାରିବ?
କ'ଣ ଆଉ କହିବି? ମୋ ବାହାଘର ପାଇଁକି ବାପା ଯେଉଁ ସୁନା ହାରଟା କରିଥିଲେ, ଆଉ ତମ ପାଇଁକି ବାପା ଯେଉଁ ସୁନା ଚେନ୍ଟା କରିଥିଲେ, ଆଉ ଚାରିପଟ ଶଙ୍ଖା ଥିଲା, ତାକୁ ନେଇକି ମୁଁ ଗହଣା ଦୋକାନରେ ରଖିକି ଆସିଛି। ସେ 5 ଲକ୍ଷ ଟଙ୍କା ହେଲା। ତାପରେ ବି ଆହୁରି ଟଙ୍କା ଦରକାର ହେଉଛି।
ଆଚ୍ଛା, ମୋ ପାଖରେ ଅଫିସ୍ କ୍ୟାସ୍ ଏବେ 3 ଲକ୍ଷ ଟଙ୍କା ଅଛି, ଏତିକିରେ ଆଡ଼ଜଷ୍ଟ ହେଇପାରିବ?
ତମର ଏ ଋଣ ମୁଁ କେମିତି ଶୁଝିବି ମାନସ?
ତମେ ମୋତେ ପର କାହିଁ ଭାବୁଛ? ତମ ବାପା କ'ଣ ମୋ ବାପା ନୁହନ୍ତି? ତମେ ଫୋନ୍ ରଖ, ମୁଁ ତମ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରୁଛି।
ଆଚ୍ଛା ହଉ, ଠିକ୍ ଅଛି। ତମେ ପଇସାଟା ଟିକେ ଜଲ୍ଦି ପଠାଅ, ମୋତେ ସିଆଡ଼େ ଡାକିଲେଣି, ମୁଁ ଆସୁଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ଯଦି ଆପଣ କେବେ କୌଣସି ଭିଡ଼ିଓ ମେସେଜ୍ ରିସିଭ୍ କରୁଛନ୍ତି, ତାହେଲେ ପ୍ରଥମେ ଜାଣି ରଖନ୍ତୁ ସେ ଭିଡ଼ିଓ ମେସେଜରେ କହୁଥିବା ବ୍ୟକ୍ତିର କଣ୍ଟେଣ୍ଟ ବା ଯାହା କହୁଛି ତାର ଲିପସିଂ ସହିତ ମ୍ୟାଚ୍ କରୁଛି ନା ନାହିଁ। ଦ୍ୱିତୀୟତଃ, ସେ ଯାହା କହିବାକୁ ଚାହୁଁଛି ଆଉ ସେଇଟା ତାର ଫେସିଆଲ୍ ଏକ୍ସପ୍ରେସନରେ ଶୋ ହେଉଛି ନା ନାହିଁ। ତୃତୀୟତଃ, ଯେ ଯେଉଁ ଜାଗାରେ କହୁଛି, ଯେଉଁ କଣ୍ଟେକ୍ସଟରେ କହୁଛି, ସେଇ କଣ୍ଟେକ୍ସଟ ତା ବ୍ୟାକଗ୍ରାଉଣ୍ଡ ଆପ୍ରୋପ୍ରିଏଟ୍ ଅଛି ନା ନାହିଁ। ଏଇ ତିନୋଟି ଜିନିଷ at least as a common man ଆମେ ଜାଣିପାରିବା ଭିଡ଼ିଓ ମେସେଜରୁ ଯେ ଓରିଜିନାଲ୍ ଭିଡ଼ିଓ ମେସେଜ କି ଫେକ୍ ଭିଡ଼ିଓ ମେସେଜ। ଯଦି ଆମେ ଏହି ତିନୋଟି ଫଣ୍ଡାମେଣ୍ଟାଲ ଜିନିଷ ନ ଜାଣିବା, ନିଶ୍ଚୟ ଆମେ ସାଇବର ଠକାମିରେ ପଡ଼ିବା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ମୁଁ ମାନସ କହୁଛି। ଆପଣ କିଏ କହୁଛନ୍ତି? ନୀତା ନାହାନ୍ତି କି?
ହଁ, ମୁଁ ନୀତା କହୁଛି।
ତମ ଭଏସ୍କୁ କ'ଣ ହେଇଛି?
ମୋ ଭଏସ୍ ତ ଠିକ୍ ଅଛି। ଆପଣ କିଏ କହୁଛନ୍ତି ଜାଣିପାରିଲିନି।
ହଁ, ବାପାଙ୍କ ଦେହ କେମିତି ଅଛି? କାଲିଠୁ ତମ ଫୋନ୍ ଲାଗୁନି।
ମୋ ବାପାଙ୍କ ଦେହ ତ ପୁରା ଠିକ୍ ଅଛି।
ହସ୍ପିଟାଲରୁ ଏତେ ଶୀଘ୍ର ଡିସଚାର୍ଜ କରିଦେଲେ?
ନିଶା ଖାଇକି ଫୋନ୍ କରିଛ ବୋଧେ।
ଆରେ, କାହା ସହିତ କଥା ହଉଛ?
ଆରେ, କିଏ ଗୋଟେ ମୋ ନାଁ ନେଇ କଥା ହଉଛି, ପୁଣି ବାପା ହସ୍ପିଟାଲ କଥା ପଚାରୁଛି।
କିଏ ଗୋଟେ ପାଗଳ ହେଇଥିବ ମ।
ଆରେ, ଫୋନ୍ଟା ଉଠେଇକି ପଚାରୁନ, କାଟି ଦଉଛ କ'ଣ?
ଆରେ, କାହାର ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ତମେ ମୋ ନାଁ ନେଇ ଆଉ କିଛି ଏପଟ ସେପଟ କାମ କରୁନ ତ? କିଛି କହିଲନି ଯେ?
ଯାହା ସଫେଇ ଦେଲେ ବି ନା ତମେ ମୋତେ ସନ୍ଦେହ ହିଁ କରିବ।
କିଛି ତ ଗଡ଼ବଡ଼ ଅଛି।